ଜୁହାର, ଜୟ ବାରପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ ଆମରଟା। ଏଇଟା ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍କେ ଯିବା ସବୁ ଭିଡ଼ିଓ। ଏଇଟା ବରି ପକାବାର ଟାଇମ୍ ହେଇଗଲାନ। ଆମେ ତ ଆଗରୁ ପକେଇ ସାରିଲୁନ, ମୁଇଁ ସେଥିର୍ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଯେନ୍ଟାକି କେନ୍ତା କରି ବରି ଆମେ ପକାସୁଁ ଯେ ସେଥିର୍ ପୁରା ସବୁ ରେସିପି ପୁରା ଦେଇଛେଁ ସେଥିର୍ଟା, କେନ୍ ପଦ୍ଧତିରେ ଆମେ ପକାସୁଁ ଯେ। ଏଇଟା ଆମର୍ ପାଖର୍ ସମସ୍ତେ ପକଉଛନ୍, ଆମର୍ ଉପରେ ଏଇଟା ପକଉଛନ୍, ସମସ୍ତେ ପକେଇ ଲାଗ୍ସୁଁ, ମିଶିକରି ସମସ୍ତେ ଆମେ ପକାସୁଁ। ଏଇଟା ସେ ନାନୀ ଘରଟା ପକଉଛନ୍। ଏଇଟା ଦୁଇ ଲୋକ୍ ତିନ୍ ଲୋକ୍, ତାମାନେ ସମସ୍ତେ ଆମର୍ ଗାଁର୍ ସମସ୍ତେ ମିଶିକରି ଗୁଟେ ଠାନ ପକାସୁଁ, ଯାର୍ ଉପରେ ହଉ। ତାମାନେ ମିଶିକରି ପକାଲେ କାଣା କି ଜଣେ ଫେନ୍ଲେ ଦୁଇ ଜଣ ତିନ୍ ଜଣ ଫେନି ଲାଗ୍ସନ୍। ଫେନି ଲାଗଲେ ସମସ୍ତେ ମିଶିକରି କଲେ ଜଲ୍ଦି ଜଲ୍ଦି ହେଇଯାଏସି, ସବକର୍ କାମ୍ ବି ଉସରି ଯାଏସି ଜଲ୍ଦି। ବୋଲେ ମୁଇଁ ପକେଇ ଲାଗ୍ସି ସବକର୍ ସାଙ୍ଗେ, ମୁଇଁ ଟିକେ ଫେନି ନି ପାରେ ବୋଲିକରି। ଇ ନାନୀ ଫେନ୍ସନ୍, ଆମର୍ ଅଙ୍ଗନବାଡ଼ି ନାନୀ ବହୁତ ବଢ଼ିଆ ଫେନ୍ସନ୍, ସେ ସବକର୍ଟା ଫେନି ଲାଗ୍ସନ୍, ତାକର୍ଟା ବି କରି ଲାଗ୍ସୁଁ ଆମେ। ଇଟା ତାକର୍ ବରି ପକଉଛନ୍ ବୋଇଲେ ସେ ଆମର୍ଟା ବି ଫେନି ଲାଗ୍ସନ୍, ଆମେ ବି କାହାକେ ଫେନେ କରସୁଁ। ହେନ୍ତା କରିକି ସମସ୍ତେ ମିଶିକରି ଗାଁ ଯାକର୍ ଆମେ ସମସ୍ତେ ପୁରା ମିଶିକରି ପକାସୁଁ। ଦେଖୁନ୍ ଆଜି ବଡ଼ି କେନ୍ତା ପକଉଛନ୍ ସମସ୍ତେ ଆମର୍ ଗାଁ ଯାକର୍ ମିଶିକରି ଯେ। ଇଟା ଅଧା ଆମର୍ ଇଆଡ଼େ ଅଧା ପକଉଛନ୍, ଆଉ ଯେ ଆଉ ଗୁଟେ ଉପରେ ନାନୀ ଘରେ ସେନ ବହୁତ ଲୋକ୍ ପକଉଛନ୍, ତିନ୍ ଘର୍ ଚାର୍ ଘର୍ ହେଇକରି। ବୋଇଲେ ଦୁଇ ଲୋକ୍ ହେଇକରି ଫେନୁଛନ୍। ଇନ ଦୁଇ ଜଣ ଦୁଇଟା ନାନୀ ଫେନିଛନ୍, ଇ ନାନୀ ଆର୍ ଆଉ ଗୁଟେ ନାନୀ। ମୁଇଁ ଖାଲି ପକେଇଛେଁ, ଏଇଟା ଦେଇ ଲାଗୁଛେଁ। ଦେଖୁନ୍ ଏଇଟା ବରି କେନ୍ତା ବଢ଼ିଆ, ଇ ଶୀତ୍ ହଉଥିବା ବୋଲେ ବଢ଼ିଆ ହେସି ବରି। ଶୀତ୍ ଆଉ ଖରା ହଉଛେ, ବଢ଼ିଆ ହେଇଛେ। ତାପରେ ଏଇଟା ବର୍ଷା ହେବା ବୋଲୁଛନ୍, ଇ 3 ତାରିଖ କି କେତେ ତାରିଖରୁ, 3-4 ତାରିଖରୁ ଯେନ୍ ବର୍ଷା ହେବା ବୋଲୁଛେ, ହେଥିର ଲାଗି ଜଲ୍ଦି ଜଲ୍ଦି ଏଇଟା ଖରା କରୁଛେ ଯେ ପକେଇ ଦଉଛନ୍। ଏଇଟା ତ ବେଶୀ ବର୍ଷା ବର୍ଷା ବୋଲିକରି ବହୁତ ଦିନ ହେଇଗଲାନ। ଆମେ ଯେତେବେଲେ ପକାଲୁ ସେତେବେଲକେ ଖରା କରୁଥିଲା ଆର୍ ଶୀତ୍ ବି ହଉଥିଲା, ପକେଇ ଦେଇଥିଲୁ। ତାପରେ ବର୍ଷା ବହୁତ ଦିନ ତକ୍ ହେଲା। ବୋଇଲେ ଏଇଟା ଆମେ କଥା ହେଇ ହେଇ ଭଲ୍ ଲାଗ୍ସି ମିଶିକରି ଗାଁରେ ସମସ୍ତେ ମିଶିକରି କଲେ। ବୋଇଲେ ଆମେ ଦୁଇ ଦୁଇ ଜଣ ଘରେ ଜଣେ ରନ୍ଧା ବଢ଼ା କଲେ ଜଲ୍ଦି ସରିଯାଏସି ବି, ସକାଲୁ ବଢ଼େପୁର ପକାଲେ। ଇଟା ନାନୀମାନେ ବହମାନେ ସମସ୍ତେ ମିଶିକରି ଦେଖୁନ୍ ଇଟା ପୁରା କେତେ ଲୋକ୍ ହେଇକରି ପକଉଛନ୍। ଇଟା ହସି ମଜା କରି କରି ମତେ ଡାକଲେ କି ଆସ ଭିଡ଼ିଓ କରିଦେବ, ଆମେ ବଡ଼ି ପକଉଛୁଁ ବୋଇଲେ। ଗୁଟେ ଇ ଉପରେ ଆମେ ବି ଆଘ ପକଉଥିଲୁ, ଯେତେବେଲେ ଆମର୍ ଉପର୍ ନି ହେଇଥି, ସମସ୍ତେ ମିଶିକରି ନାନୀ ଘର୍ ଉପରେ ସମସ୍ତେ ପକଉଥିଲୁ। ବୋଇଲେ ଯେନ ସମସ୍ତେ ପକାଲେ ମିଶିକରି ଏନ୍ତା ଦେଖୁନ୍ ଇଟା ଫେନୁଛନ୍ ସେମାନେ ବି ଦୁଇ ଲୋକ୍ ହେଇକରି। ବୋଇଲେ ଇଟା ଦୁଇ ତିନ୍ ଘରଟା ଥରେକେ ପକଉଛନ୍। ଇଟା ପୁରା ସବକର୍ଟା ଇଟା ବଢ଼ିଆ। ଦେଖୁନ୍ କେତେ କେତେ ବଡ଼ି ପକଉଛନ୍, ପୁରା ଘିନଲା ଲେଖେନ୍। ଇଟା ସବୁ ବଡ଼ି ବୁଡ଼ା ପକେଇ ସାରଲୁନ। ଆରେ ଆମର୍ ବାରିଥି କର୍ଲା ଡିର୍ ହେଇଥିଲା ବୋଇଲେ ଇଟା ମୁଇଁ ପତର୍ ଦୁଇଟା ତୁଲସି ବୋଇଲି କର୍ଲା ଶାଗ୍। ଫଲ୍ ତ ହେସି, ଫେର୍ ବି କର୍ଲା ଶାଗ୍ ବି ଭଲ୍ ଲାଗ୍ସି ଶୀତ୍ ମାସେ। ସେମି ବାଇଗନ୍ ପାତଲ୍ଘଣ୍ଟା ମିଲସି ଯେ ଇଟା ତୁଲୁଛୁଁ। ତୁଲିକରି ରାନ୍ଧମା।
ବୋଲେ ତୁଇ ବହ କରବୁ କି ନରିଆନ କରବୁ ତୁଇ ଆମକୁ? ତୁଇ କେଡ଼େ ଗୁଛେ ଆମେ ଚୌକିରେ ବସିକରି ଫଟୋ ହେମୁ କାଇଁ ଆର୍ ଫିରି ନା ପରେ ମାରି ତୁଇ ଫଟୋ ହେମୁ ଆଉ।
ଖାଇ ଫଲ ଫଲୁ କି।
କାଲି ମୁଇଁ ଶାଗ ରାନ୍ଧିନି, ସେଇଟା ସେମିତି ପଡ଼ା ଥିଲା। ହାଟୁ ଆଣିଲାଟା ବଚୁ।
ଆଉ ମୁଇଁ କର୍ଲା ଶାଗ୍ କାଟି ଦଉଛେଁ ଆନିକରି, ତାପରେ ପଛେ ଧୁଇ ଧୁଆ ଦେମା ଆଉ ଲଗାମା ସବୁ। ଦେଖୁନ୍ ଏଇଟା କାଟି ଦେଉଛେଁ ପୁରା ଛୋଟ୍ ଛୋଟ୍ କରି। କର୍ଲା, କଅଁଲି କର୍ଲା ଶାଗ୍ ଶୀତ ମାସେ ଭଲ୍ ଲାଗ୍ସି, ଖରା ମାସେ ଯେନ୍ ମାସେ ବି ହଉ କର୍ଲା ଶାଗ୍ ଦିହର୍ ଲାଗି ବି ଭଲ୍ ଏ ପିତାଟା। ଆଉ ପିତାଟା ଖାଇବାର୍ କଥା ମଝିରେ ଟିକେ ଟିକେ। ଏଇଟା ମୁଇଁ ପାଏନ୍ ଗରମ କରିଦେଇଛେଁ ଇଣ୍ଡକ୍ସନ୍ରେ। ଦେଖୁନ୍ ପାଏନ୍ ଟିକେ ଆର୍ ଟିକେ ଗରମ ହେବା ତାଲି ନି ହେବାର୍ ବୋଲେ ଲେଟ୍କେ ଟିକେ ତବା ମୁଇଁ କମ୍ ଦେଇ ଦେଇଥିଲି ବୋଇଲେ ଆଉ ଟିକେ ଦେଇଦେଲି। ପାଏନ୍ ପୁରା ଫୁଟିଗଲାନ, ଏଇଟା କର୍ଲା ଶାଗ୍କେ ଧୁଇଦେମା ଆର୍ ଲଗେଇଦେମା। ଏନ୍ତା କଥାବାର୍ତ୍ତା ହେଇକରି ବସିଥିଲେ, ଆମର୍ ବହଟେ ଆସିଥିଲେ ଏଟା। ଏନ୍ତା କଥାବାର୍ତ୍ତା ସମସ୍ତେ ରାନ୍ଧଲା ଠାନ କଥାବାର୍ତ୍ତା ହେଇକରି ରନ୍ଧା ବଢ଼ା କଲେ ଭଲ୍ ଲାଗ୍ସି। ଆର୍ ଆମର୍ ଘରକେ ଆଏସନ୍ ସମସ୍ତେ ବି ମିଶିକରି। ଦେଖୁନ୍ ଏଇଟା ମୁଇଁ ଶାଗ୍ ଲଗେଇଦେଲିନ, ସିଝିଯିବା ସେଥିରେ ଢାପିଦେମା ଟିକେ। କର୍ଲା ଶାଗ୍ ସିଝେଇ ଦେଇକରି ଟିକେ ଏଇଟା କଲେ। ଏଇଟା ନାନୀ ଆମର୍ ବଡ଼ ଦେଢ଼ଶୁର ଘରର୍, ଯେନ୍ଟା ଆମର୍ ବଡ଼ ମୋର୍ ଶ୍ୱଶୁରର ତାକର୍ ଦାଦା ଘରର୍ ନାନୀ ଏଇଟା। ଇ ନାନୀ ସବକର୍ନୁ ବଡ଼୍ ଅଛନ୍ ଇହାଦେ ଆମର୍ନ। ବୋଇଲେ ସେ ଆମେ ରନ୍ଧା ବଢ଼ା କଲା ବେଲେ ଆଏସନ୍, ଇଟା କହୁଛନ୍ ମତେ କର୍ଲା ଶାଗ୍ ରାନ୍ଧବୁ କେଁ ବୋଲିକରି। ଆଉ ଇଟା କହୁଥିଲେ ବୋଇଲେ ଏଇଟା ମୁଇଁ ବୋଇଲି ହଁ ରାନ୍ଧମି ଗୋ ନାନୀ ବୋଇଲି ଯେ ସେ ପୁରା ମତେ ବି ଦେବୁ ସିନେ ଟିକେ ବୋଲିଥିଲେ। ଆମେ ହେନ୍ତା କରସୁଁ, ତୁନ୍ ଶାଗ୍ ରନ୍ଧା ରୁନ୍ଧି ଯେନ୍ ଶାଗ୍ ଯିଏ ରନ୍ଧା ରୁନ୍ଧି ହେଲେ ଦିଆ ନିଆ ହେସୁଁ ହେନ୍ତା କରି। ବୋଇଲେ ନାନୀ ଆମର୍ ଘରକେ ଯିଏ ବି ହଉ ଆସ୍ଲେ ଏନ୍ତା ରନ୍ଧା ଟାଇମ୍ରେ ଆସ୍ଲେ ବସ୍ଲେ ମଜା ଲାଗ୍ସି ପୁରା କଥାବାର୍ତ୍ତା ହେଇକରି ରାନ୍ଧବ ବୋଇଲେ ବି ବହୁତ ବଢ଼ିଆ ଲାଗ୍ସି। ନାନୀ ଏଇଟା ତାକର୍ କଥା କହୁଛନ୍, ସବୁ କହୁଥିସନ୍ ଆଇଲେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହେସନ୍। ଆପଣମାନେ ଆଘ ଦେଖିଥିବେ ବି, ତାକର୍ କଥା ଶୁନିଥିବେ ଟିକେ, ସେ ମଜା ମଜା କଥା କହୁଥିଲେ ହେତେବେଲେ। ଦେଖୁନ୍ ଏଇଟା ବୋଇଲେ ମୁଇଁ କର୍ଲା ଶାଗ୍ କେନ୍ତା କରି ରାନ୍ଧମି କାଣା କରମି ଯେ ହେଟା ସେ କହୁଛନ୍। ଏଇଟା ସିଝେଇ ଦେମା ତାର୍ ପରେ।
ବାଇଗନ୍, ସେମି, ପାତଲଘଣ୍ଟାକେ ମୁଇଁ ପ୍ରେସରରେ ସିଝେଇ ଦେମି ଗ୍ୟାସ୍ରେ। କାଁ କରବ, ଲାଇନ୍ ଥିଲା ବେଲକେ ତ ରାନ୍ଧବ, ସାଙ୍ଗେ ଲାଇନ୍ ବି ପଲେଇ ଯାଏସି ଘାଏ ଘାଏ।
ଧରବା ଏତି?
ହଁ, ବସ୍।
ବାଇଗଣ ଆରୁ ସେମିକେ ସିଝେଇ ଦେବୁ, ଛାଣି ଦେବୁ, ଶାଗ୍ ସିଝେଇ ଦେବୁ, ଛାଣି ଦେବୁ, ପାଣି ଟିକେ ଦେଇଦେବୁ, ଧୁଇ ଦେବୁ, ଆର୍ ତେଲ୍, ବେସର, ସୋରିଷ, ମିର୍ଚା ପକେଇଦେବୁ।
ମୁଇଁ କର୍ଲା ଶାଗକେ ଆଗ ସିଝେଇ ଦେଇଛେଁ।
ହଁ।
ଆର୍ ଇ ପ୍ରେସରରେ ବାଇଗଣ, ପାତଲଘଣ୍ଟା ଆରୁ ସେମିକେ ଥରେ ସିଝେଇ ଦେଇଛେଁ, ଜଲ୍ଦି ହେଇଯିବା।
ହେବା, ହେବା, ଜଲ୍ଦି ହେବା। ହଁ।
ଲେଟ୍ ହେଲାନ।
ଲେଟ୍ ହେଲାନ କିନି। ନାହେଲେ ଆମେ ଗୁଟେ ଟିକଲା ହେନ୍ତା କରସୁଁ। ଆଗ ପରିବା ସିଝାସୁଁ।
ହଁ, ସିଝେଇ
ଛାଣି ଦେସୁଁ। ଆର୍ ଶାଗ୍ ଲଗେଇସୁଁ, ପିତା ଲାଗ୍ବା।
ହଁ।
ଶାଗ୍ ଲଗେଇଦେବୁ।
ପାଏନ୍‌କେ କାଢ଼ିଦେମା, ଆରୁ ଥଣ୍ଡା ପାଏନ୍‌ରେ ଟିକେ ଧୁଇଦେମା। ଆରୁ ପଛେ ପରଝିଲା ବେଲକେ ଦେଇଦେମା।
ସବୁ ଯାକ ଦେଇଦେମା।
ନାନୀ ତାକର ଆଘରଟା ଯେନ୍ତା କରି ରାନ୍ଧୁଥିଲେ, ହେନ୍ତା କରି ମତେ ବତେଇ ଦଉଛନ୍ କର୍ଲା ଶାଗ୍ ରାନ୍ଧବାର୍ ଲାଗି। ଇଟା ଆଇଛନ୍, ମୁଇଁ ସିଝେଇ ଦେଇଛେଁ, କର୍ଲା ଶାଗ୍ ସିଝୁଛେ। ଆର୍ ଇଆଡ଼େ ବାଇଗଣ, ପାତଲଘଣ୍ଟା, ସେମି ସିଝେଇ ଦେଇଛେଁ।
ସିଝା ହେଇଛେ, ହଁ।
ଲେସୁନ୍ ହିଟେଇ କରି ରଖିଛେଁ।
ହଁ।
ଶୁଖା ମିର୍ଚା, ସୁରଷୋ କରି ପରଝି
ଦେବୁ। ହଁ।
ନାଇଁ ଗୋ ନାନୀ, ଇଟା ସେମି ଭାଜି ଦେମି।
ହଁ।
ଏଟା ଉଇଲ୍ ଟିକେ ଦେମି।
ହଁ।
ଆରୁ ଯେ ଶୁଖା କରି ସେମିକେ ଭାଜି ଦେମି।
ଏଟା ଗୁଟେ କାଟବାରଟା ଏଟା କାଏଁ ବନି?
ହଁ, ଏଇଟା ବନେଇ କରିଥିଲି ଗୋ। କାଟି ହେସି, ବଢ଼ିଆ କାଟି ହେସି।
ହଁ, ଗଛରଟା ଏଟା।
ହଁ, ଗଛରଟା।
ହଁ, ହେଥିକି।
ଏ ଗଛ କାଟଲା ବେଲେ ସେ ଆମର ଗୁଟେ ଥିଲା କି ନି? ବୋଇଲେ ଏଇଟା କାଟସି ଏଥିରେ। ସବୁ। ଏନ୍ତା କରି କାଟବ ବୋଇଲେ ବଢ଼ିଆ ହେସି। ଏଟା ସେମି ଭଜା କର୍ମା। କଢ଼େଇ ଗରମ ହେଲାନ, ତେଲ୍ ଦେଇଦେଲି। ଗରମ ହେଲାକେ ସୁରଷୋ ଟିକେ, ଏଟା ଉଇଲ୍ ଦେଇ ଦଉଛେ। ଉଇଲ୍ ଟିକେ ଭାଜି ହେଇଗଲେ ପକାମା ସେମିକେ। ଦେଖୁନ୍, ଗୁଟା ସେମି ଭଜା କର୍ମା। ଇଆଡ଼େ ଶାଗ୍ ବି ସିଝି ହେଲାନ, କାଢ଼ମା, ଟିକେ ସିଝି ଯିବା ଆଉ ଟିକେ। ଇଣ୍ଡକ୍ସନରେ ବସଉଛେ। ଆମର ଉଇଲ୍ ହେଇଗଲାନ, ମୁଇଁ ପୁରା ସିମ୍ କରିଦେଇଛେଁ। ସିମ୍‌ରେ ଭାଜମା ସେମିକେ। ଏଥି ପାତଲଘଣ୍ଟା ଗୁଟେ ଦେଇଦେମା, ସବୁ ଦେଇଦେମା ନ ଥରେକେ, ମସଲା ମସଲି ସବୁ ଦେଇଦେମା। ନୁନ୍ ବି ଲାଗବାର୍ ଏତେ ଦେଇଦେମା, ଭଜା ହେବା ଯେହେତୁ ସେ ଅନୁସାରେ ନୁନ୍ ଦେମା। ଏଟା ହେଇଗଲାନ, ବନ୍ଦ କରିଦେମା। ଏଥିରେ ହଳଦୀ ଦେଇଦେମା ଟିକେ। ନି ଭରବାର୍ ତାହେଲେ ମୁଇଁ ମସଲା ଗୁଣ୍ଡ ମାନେ ସବୁ ଏଇଟା ଏଥିରେ ଦେଇ ଦେଇଛେଁ। ମିର୍ଚା ଗୁଣ୍ଡ ଟିକେ ଲାଗବାର୍ ଦେମା, ଟିକେ ରାଗ ରାଗ କଲେ ଭଲ୍ ଲାଗ୍ସି ଭଜାଥି। ବାଟଲା ମସଲା ଦେଇଦେମା। ଏଇଟା ଅଦା, ଲେସୁନ୍, ଉଇଲ୍, ଧନିଆ, ଜିରା ବଟା ହେଇଛେ ନ, ସବୁ ଦେଇଦେମା। ଏଥିରେ ପାଏନ୍ ଟିକେ ଦେଇଦେମା, ଟିକେ ବାଗିନ୍, ଯେହେତୁ ସିଝବା, ଢାପିଦେମା ଏଥିରେ। ଏଟାକେ ଅଲଗା ନି ସିଝଉ, ଏଥିରେ ଏକା ସବୁ ସିଝି କରି ପୁରା ମସମସା ହେଇଯିବା, ଘାଣ୍ଟି ଦେମା। ଆଉ ଯେ ଢାପି ଦେମା ଏଟାକେ। ଏଟା ସିମ୍‌ରେ ପୁରା ହେବା, ଭାଜି ହେଇକରି ଭାଜି ହେବା, ବଢ଼ିଆ ହେସି। ଏଟାକେ ଢାପି ଦେମା। ଏଟା ତାର ଆପେ ଆପେ ସିମ୍‌ରେ ହେବା, ପୁରା ସିମ୍ କରିଦେଇଛେଁ। ଆଉ ଇହାଦେ ଆମର ଏଇଟା ହେଇଗଲାନ, ଶାଗ୍ ରାନ୍ଧମା। ଅଫ୍ କରିଦେଲି ନ, କାଢ଼ିଦେମା।
ଟିକେ ନିରେ ଦେମା ଗରମଟାକେ, ଏଥି ଥଣ୍ଡା ପାନି ଟିକେ ଦେଇଦେମା ବୋଲେ ତାର ପିତା ଅଂଶ ପଲେଇ ଯିବା। କର୍ଲା ଶାଗ ତ ପିତା କରବା ଏକା, ଟିକେ ବେଶୀ ପିତା କରବାରୁ ଟିକେ କମ୍ ଲାଗ୍ସି, ଭଲ୍ ହେସି। କର୍ଲା ଶାଗକେ ରାନ୍ଧିଦେମା। ତେଲ୍ ଦେଇ ଦେଇଛେଁ, ଗରମ ହଉଥାଉ ତେଲ୍। ଇଆଡ଼େ କାଢ଼ିଦେମା ବାଇଗଣ ପାତଲଘଣ୍ଟାକେ, ଯେହେତୁ ସିଝିଗଲାନ। ପାଏନ୍ ବାହାରୁଛେ, ଟିକେ ଟିକେ କାଢ଼ିଦେମା। ଦେଖୁନ୍, ଆମର ଏଇଟା ସିଝିଗଲାନ ବାଇଗଣ ପାତଲଘଣ୍ଟା ସେମି କରି। ତେଲ୍ ବି ଗରମ ହେବାଟେ ଆଉ ଟିକେ ବଢ଼େଇ। ଦେଖୁନ୍, ଆମର ସେମି ଭଜାରେ କେନ୍ତା ପାଏନ୍ ବାହାରଲାନ ସିମ୍ ହେଇକରି। ଇ ସେମି ଏଥିରେ ଏକା ସିଝିଯିବା ଏତେ ପାଏନ୍ରେ, ଆର୍ ପୁରା ଶୁଖା ହେଇଯିବା। ବଢ଼ିଆ ହେସି ଏନ୍ତା କଲେ। ଏଟା ବସିଥାଉ ସିମ୍ରେ, ଏଟା ଫେର୍ ଢାପି ଦେମା। ଦେଖୁନ୍, ଲେସୁନ୍ ଟିକେ ଜହ ଦେସି, ଭଲ୍ ଲାଗ୍ସି ଲେସୁନ୍ ଦେଲେ। ତେଲ୍ ଗରମ ହେଲାନ, ଭାଜି ଦେମା ଲେସୁନ୍କେ, କରଝନା ଦେମା, ଟିକେ ଭାଜି ହେଇଯିବ। ଇଣ୍ଡକ୍ସନ୍ ଟିକେ ଲେଟ୍ କେ ହେଇସି, ଟିକେ ଟିକେ ଗରମରେ। ଏନ୍ତା ତ ରାନ୍ଧୁଥିବ, ଲାଇନ୍ଟା ପଲେଇ ଗଲେ ନି ବଡ଼ା ଅସୁବିଧା ହେସି।
ଲାଇନ୍ ଯାଉଛେ ଆଉଛେ।
ହଁ, ଲାଇନ୍ ଯାଉଛେ ଆଉଛେ, ଏବନୁ ଅପ୍ ଡାଉନ୍ କଲାନ।
ଆଜି ବଡ଼େ।
ଦେଖୁନ୍।
8 ମିନିଟ୍ ହେଲାନ।
ଶାଗ୍ ହେଇଗଲା।
ଏଟା ହେଇଗଲାନ କେଁ? କାଁ ଲୋଡ଼ା କିଲା ହେଲେନ। ଡବା।
ଦେଖୁନ୍, କର୍ଲା ଶାଗ୍ ସବୁ ଦେଇଦେଲି, ଲଗେଇଦେଲି। ଆଉ ଇଟା ଘାଣ୍ଟି ଦଉଛେଁ ସବୁ, ମିଶେଇ ଦଉଛେଁ ସବୁକେ। ଆରୁ ଏନ୍ତା କରି କର୍ଲା ଶାଗ୍କେ ରାନ୍ଧବେ। ଆର୍ ଆମେ ରନ୍ଧା ବଢ଼ା କଲା ବେଲେ ସମସ୍ତେ ହେନ୍ତା ଆସୁଥିସନ୍ ଆମର୍ ଘରକେ, ସମସ୍ତେ ହେନ୍ତା କଥାବାର୍ତ୍ତା ହଉଥିସୁଁ, ଏନ୍ତା ମିଶିକରି ରାନ୍ଧୁଥିସୁଁ, ଭଲ୍ ଲାଗ୍ସି। ଜଣେ ଜଣେ ଆସୁଥିସନ୍ ବେଲେ କଥାବାର୍ତ୍ତା ହେବ, ମିଶିକରି ରହବ ବେଲେ ଏକା ଭଲ୍ ଲାଗ୍ସି। ଆର୍ ହେଥିର ଲାଗି ଏକା ଆମର୍ ନିକେ ଆଏସନ୍, ଆମେ ଦୁଇ ଦେରେନ୍ ଜେଠେନ୍ କଥାବାର୍ତ୍ତା ହେଇକରି ସବକର୍ ସାଙ୍ଗେ ମିଶିକରି ରହେସୁଁ ବୋଲିକରି। ଆଉ ଆପଣମାନେ ମୋର୍ ଭିଡ଼ିଓରେ ଅଧିକାଂଶ ଲୋକକୁ ଦେଖିବେ, ଯେନ୍ମାନେ ମୁଇଁ ଏନ୍ତା ରନ୍ଧା ବଢ଼ା ଯେତେବେଲେ ହଉ, ଆମର୍ ଘରେ ଯିଏ ହଉ ଜଣେ ଥିସନ୍ ନ, ଜଣେ ଦୁଇ ଜଣ ଆସୁଥିସନ୍ ନ, ଯଦି ଭିଡ଼ିଓ କଲା ବେଲେ ହେନ୍ତା ଆସ୍ଲା ବେଲକେ ମୁଇଁ ଆପଣମାନଙ୍କୁ ସବକୁ ଦେଖାମି। ଦେଖୁନ୍, ଇଟା ଆମର୍ ସେମି ଭଜା ବି ହେଇ ଆସ୍ଲାନ। ଏନ୍ତା କରି ହେସି, ଇଟା ମସମସା କରି ପୁରା ଲାଲ୍ କରି ଭାଜିଦେବେ, ବଢ଼ିଆ ହେସି ପୁରା, ଭଲ୍ ଲାଗ୍ସି ବି, ଟେଷ୍ଟ ଲାଗ୍ସି। ଏନ୍ତା କରି ଭାଜିବେ ସବୁ ଦେଇକରି, ମୁଇଁ ଯେନ୍ତା ବତାଲି ଆପଣମାନଙ୍କୁ। ଦେଖୁନ୍, ସବୁ ରନ୍ଧା ବଢ଼ା ସରିଗଲାନ। ଏଇଟା ମୁଇଁ ରନ୍ଧା ଘରକେ ସଙ୍କଲି ଦଉଛେଁ, ବୋଲେ ପୁଛାପୁଛି କରିଦଉଛେଁ। ଯେନ୍ଟା ଥିଲା ଟିକେ ଟିକେ ଛୋଟ୍ ଜିନିଷ୍ ମାନେ ଧୋଇ ଧୁଆ ଦେମି, ଆଉ ସବୁଆଡ଼େ ପୁଛି ପୁଛା ଦେମି। ନାନୀ ଏଇଟା ଘର ଘୁରା ବନ୍ଧେଇ ଦଉଛନ୍, ଆଉ ସଫା କରି, ଯେନ୍ଟାକି ଆମେ ରନ୍ଧା ବଢ଼ା ସରିଲେ ଯେନ୍ତା କଲେ ବି ବନ୍ଧାବାକେ ପଡ଼୍ସି ଟିକେ ଟିକେ। ବୋଲେ ନାନୀ, ମୁଇଁ ସିଆଡ଼େ ସଫା କଲା ବେଲେ ନାନୀ ଘର ଦ୍ୱାର ସବୁଆଡ଼େ ବନ୍ଧେଇ ଦଉଛନ୍। ଆଉ ଇଟା ଦାଦା ଶୁଇଛନ୍ ଖଟ୍ଟେ ଆନିକରି ଇନ କୁଠରୀରେ। ଇନ ତ ଶୁଆଶୁଇ ବି ବେଶୀ ନି କରବାର୍ ତେଲ୍ ହେନ୍ତା ବ୍ୟବହାର କରୁଛୁଁ। ବୋଲେ ଛୁଆମାନେ ଗଲେ ଆର୍ ଭିଡ଼ିଓ କରିଦେଇଛନ୍ ତାର୍ ବଡ଼ବାପାକେ, ବହୁତ ସଉକି ହେସନ୍। ଦାଦା ବି ବହୁତ ତା ଛୁଆମାନଙ୍କୁ ପୁରା ଗେଲ ଲାଡ଼ କରସନ୍। ଯଦି ଆପଣମାନଙ୍କୁ ଆମର ଇ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ସେୟାର କରବେ। ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା।